ଇସ୍ରାଏଲ ପିଏମ ବେଂଜାମିନ ନେତନ୍ୟାହୁଙ୍କ ବାସଭବନକୁ ଟାର୍ଗେଟ କରି ଡ୍ରୋନ ହମଲା କରାଯାଇଛି। ଲେବାନନରୁ ହିଜବୁଲ୍ଲା ପକ୍ଷରୁ ଏହି ଡ୍ରୋନ ଆଟାକ୍ କରାଯାଇଛି। ଲେବାନନରେ ସକ୍ରିୟ ଆତଙ୍କୀ ସଂଗଠନ ହିଜବୁଲ୍ଲା ଏହି ଆକ୍ରମଣ କରିଛି। ତେବେ ଫେଲ ମାରିଛି ଇସ୍ରାଏଲର ଏୟାର ଡିଫେନ୍ସ ସିଷ୍ଟମ। ପ୍ରଧାନମନ୍ତ୍ରୀ ନେତନ୍ୟାହୁଙ୍କ ବାସଭବନ ନିକଟରେ ଆସି ପଡ଼ିଥିଲା ଏହି ଡ୍ରୋନ୍। ଖୋଲା ପଡ଼ିଆରେ ଏହି ଡ୍ରୋନ୍ ପଡ଼ିଥିବାରୁ କେହି ମୃତାହତ ହୋଇନଥିବା ସୂଚନା ମିଳିଛି। ଇସ୍ରାଏଲର ହାଇଫା କେସରିଆ ଅଞ୍ଚଳରେ ହୋଇଥିଲା ଏହି ହମଲା। ଏକ ମାନବବିହୀନ ଡ୍ରୋନ୍ ନେତନ୍ୟାହୁଙ୍କ ଘର ନିକଟରେ ଆସି ପଡ଼ିଥିବା ନେତନ୍ୟାହୁଙ୍କ ପ୍ରବକ୍ତା ସୂଚନା ଦେଇଛନ୍ତି। ତେବେ ଏହି ସମୟରେ ପ୍ରଧାନମନ୍ତ୍ରୀ ଏବଂ ତାଙ୍କ ପତ୍ନୀ ଘରେ ନଥିଲେ। ରକେଟ ହମଲାକୁ ନେଇ ଇସ୍ରାଏଲ ଏହି ଅଞ୍ଚଳରେ ଆଲର୍ଟ ଜାରି କରିଥିଲା। ଲଗାତାର ସାଇରନ୍ ମଧ୍ୟ ବାଜି ଚାଲିଥିଲା। ରାଜଧାନୀ ତେଲ ଅଭିଭରୁ ପ୍ରାୟ 70 କିଲୋମିଟର ଦୂରରୁ ଏହି ଡ୍ରୋନ୍ ଉଡ଼ାଣ ଭରିଥିଲା। ହମଲା କରିବା ପୂର୍ବରୁ ଦୀର୍ଘ ଏକ ଘଣ୍ଟା ଧରି ଆକାଶରେ ଉଡ଼ିଥିଲା ଏହି ଡ୍ରୋନ୍। ଏହି ଡ୍ରୋନ୍କୁ ତଳକୁ ଖସାଇବାରେ ଫେଲ୍ ମାରିଥିଲା ଇସ୍ରାଏଲର ଆଇରନ୍ ଡ୍ରୋନ୍ ସିଷ୍ଟମ। ଇସ୍ରାଏଲ ପକ୍ଷରୁ ଲେବାନନ ଉପରେ ଲଗାତାର ହମଲା ଜାରି ରହିଥିବା ବେଳେ ଏହାର ପ୍ରତିବାଦରେ ଏହି ହମଲା କରିଛି ହିଜବୁଲ୍ଲା। ନେତନ୍ୟାହୁଙ୍କ ବାସଘରକୁ ଟାର୍ଗେଟ କରାଯାଇ ଡ୍ରୋନ୍ ଆଟାକ୍ କରାଯାଇଛି। ହିଜବୁଲ୍ଲା ପକ୍ଷରୁ ଏହି ଡ୍ରୋନ୍ ହମଲା କରାଯାଇଛି। ଦୁଇ ଦେଶ ମଧ୍ୟରେ ଦୀର୍ଘ ଦିନ ହେବ ଯୁଦ୍ଧ ଲାଗି ରହିଛି। ତେବେ ଏହା ପ୍ରଥମ ଥର ପାଇଁ ନେତନ୍ୟାହୁଙ୍କୁ ଟାର୍ଗେଟ କରାଯାଇଛି। ସୌଭାଗ୍ୟବଶତଃ ନେତନ୍ୟାହୁ ଏବଂ ତାଙ୍କ ପତ୍ନୀ ଘରେ ନଥିବାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଏହି ଡ୍ରୋନ୍ ହମଲାରେ କେହି ମୃତାହତ ହୋଇନଥିବା ସୂଚନା ମିଳିଛି। ତେବେ ଇସ୍ରାଏଲର ଏୟାର ଡିଫେନ୍ସ ସିଷ୍ଟମ ଫେଲ୍ ମାରିଛି ବୋଲି ଆମେ କହିପାରିବା। ଆଇରନ୍ ଡୋମ୍ ବଳୟ ଭେଦ କରି ଭିତରେ ପଡ଼ିଛି ଡ୍ରୋନ୍ଟି। ଇସ୍ରାଏଲ ପିଏମ୍ ନେତନ୍ୟାହୁଙ୍କୁ ସିଧାସଳଖ ଟାର୍ଗେଟ କରି ଏହି ଡ୍ରୋନ୍ ହମଲା କରାଯାଇଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଫୋନ୍ ଲାଇନ୍ରେ ଯୋଡ଼ି ହୋଇ ଡକ୍ଟର ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଡକ୍ଟର ମିଶ୍ର, ଯଦି ଦେଖିବା ଆମେ ଦୀର୍ଘ ଦିନ ହେବ ଦୁଇ ଦେଶ ମଧ୍ୟରେ ଏହି ଯୁଦ୍ଧ ଲାଗି ରହିଥିଲା, କିନ୍ତୁ ସିଧାସଳଖ ବର୍ତ୍ତମାନ ନେତନ୍ୟାହୁଙ୍କୁ ଟାର୍ଗେଟ କରାଯାଇଛି, ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ କରାଯାଇଛି। ଏହାକୁ କିଭଳି ଦେଖୁଛନ୍ତି ଆପଣ?
ନା, ଏଇଟା ତ ଆଇଡିଏଫ ବା ଇସ୍ରାଏଲ ଡିଫେନ୍ସ ଫୋର୍ସେସ୍ କହୁଛି the target was Prime Minister Netanyahu's residence ସିସେରାରେ। କିନ୍ତୁ କୋଉଠି ହିଟ୍ କରିଛି ସେ ଥାର୍ଡ ଡ୍ରୋନ୍ଟା, ତାର କୌଣସି ଡିଟେଲ୍ସ ଏପର୍ଯ୍ୟନ୍ତ ଆସିନି। So we can't say that he was the target, but କେହି ସରପ୍ରାଇଜ ହେବେନି ଯଦି ନେତନ୍ୟାହୁଙ୍କ ଉପରେ ହିଜବୁଲ୍ଲା ଟାର୍ଗେଟ କରେ, କାରଣ this is just legitimate target for him. So I'm not surprised, but this shows that Hezbollah is not weak, Hezbollah is not out. It might be down but not out. ଆଉ ଯୋଉ କ୍ଲେମ କରୁଥିଲେ ବେଞ୍ଜାମିନ ନେତନ୍ୟାହୁ କି ସେ ହିଜବୁଲ୍ଲାକୁ ମୂଳପୋଛ କରିଦେବେ, ତାର କୌଣସି ସାଇନ୍ ବି ଆମେ ଦେଖିପାରୁନୁ। ଆଉ ଯଦିଓ ଗତକାଲି ବା ପରଦିନ Yahya Sinwar has been eliminated and ଗତକାଲି specifically the deputy commander of Hezbollah has been eliminated. ତା ସତ୍ତ୍ୱେ ଯଦି ଆଜି ଏଇଭଳି ଆଟାକ୍ କରିପାରେ ହିଜବୁଲ୍ଲା ଏବଂ along with this 80 missiles have been fired. So this proves ki Hezbollah is still very potent and their fighting power has intensified. They have intensified their fight, war against Israel.
ନିଶ୍ଚିତ ଭାବେ ନେତନ୍ୟାହୁଙ୍କ ବାସଭବନକୁ ସିଧାସଳଖ ଟାର୍ଗେଟ କରାଯାଇଛି। ତେଣୁ ଆଗାମୀ ଦିନରେ ଏହାର କ'ଣ ଜବାବ ଦେଉଛି ଇସ୍ରାଏଲ, ତାହା ଦେଖିବା ବାକି ରହିଲା। ଏନେଇ ଅଧିକ ସୂଚନା ଦେଉଥିଲେ ଡକ୍ଟର ବିନୋଦ ମିଶ୍ର। ବହୁତ ବହୁତ ଧନ୍ୟବାଦ ଶ୍ରୀ ମିଶ୍ର ଆପଣଙ୍କର।